ପୁଣି ସାମ୍ନାକୁ ଆସିଲା ଦାଦନ ଦୁଃଖ। 300 କିଲୋମିଟର ଚାଲି ଚାଲି ଆସିଲେ ଶ୍ରମିକ। ପୁଣି ସାମ୍ନାକୁ ଆସିଲା ଦାଦନ ଦୁଃଖ। ଦାଦନ ଖଟିବାକୁ ଯାଇ ନିର୍ଯାତନା ହୋଇ ଶେଷରେ ଭଦ୍ରାଚାଲମଠାରୁ କିଛି ନ ଖାଇ କେବଳ ପାଣି ପିଇ ଚାଲି ଚାଲି ନିଜ ଗାଁକୁ ଯାଉଥିଲେ ଦାଦନ ଶ୍ରମିକ। ହେଲେ 300 କିଲୋମିଟର ଚାଲିବା ପରେ ଆଉ ଆଗକୁ ଚାଲି ନପାରି ରାସ୍ତା କଡ଼ରେ ଥିବା ବିଶ୍ରାମଗାରରେ ବସିଥିଲେ। କିଛି ସ୍ୱେଚ୍ଛାସେବୀ ଏହା ଦେଖି ତାଙ୍କୁ ଉଦ୍ଧାର କରି ସ୍ଥାନୀୟ ପୋଲିସକୁ ହସ୍ତାନ୍ତର କରିଥିଲେ। ଏହି ଘଟଣାଟି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଅଞ୍ଚଳରେ ଦେଖିବାକୁ ମିଳିଛି। ଏହି ଦାଦନ ଶ୍ରମିକ ଜଣକ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ସଗର ଗ୍ରାମର ଦାମୋଦର ଖିଲ ବୋଲି ଜଣାପଡ଼ିଛି। ସେ ଟଙ୍କା ରୋଜଗାର କରିବା ଉଦ୍ଦେଶ୍ୟରେ ଭଦ୍ରାଚାଲାମର ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରିବା ପାଇଁ ଯାଇଥିଲେ। ହେଲେ ଫ୍ୟାକ୍ଟ୍ରିରେ 4 ମାସ 15 ଦିନ ପର୍ଯ୍ୟନ୍ତ କାମ କରିଥିଲେ ମଧ୍ୟ ତାଙ୍କୁ ମାଲିକ ମଜୁରୀ ନ ଦେବା ଯୋଗୁଁ ବାଧ୍ୟ ହୋଇ ଦାମୋଦର ନିଜ ଗାଁ ଅଭିମୁଖେ ପାଦରେ ଚାଲି ଚାଲି ବାହାରିଲେ। ହେଲେ 300 କିଲୋମିଟର ଚାଲିବା ପରେ ଆଉ ଆଗକୁ ଚାଲି ନପାରି ଶେଷରେ ରାଞ୍ଚି ବିଜୟୱାଡ଼ା 326 ନମ୍ବର ଜାତୀୟ ରାଜପଥ ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଟାଙ୍ଗିଣୀଗୁଡ଼ା ଛକ ରାସ୍ତା କଡ଼ରେ ଥିବା ବିଶ୍ରାମ ଗୃହରେ ସେ ଅଟକି ଯାଇଥିଲେ। ତାପରେ ବାଧ୍ୟ ହୋଇ ଚାଲି ଚାଲି ଆସୁଥିବା ଯୋଗୁଁ ସେ ଥକି ଯାଇଥିବାରୁ ତାଙ୍କୁ କିଛି ସ୍ଥାନୀୟ ଯୁବକ ଉଦ୍ଧାର କରି ବୈପାରିଗୁଡ଼ା ପୋଲିସକୁ ହସ୍ତାନ୍ତର କରିଥିଲେ। ସେପଟେ ପରିବାର ଲୋକଙ୍କୁ ଯୋଗାଯୋଗ କରାଯାଇଛି ଆଉ ପ୍ରାଥମିକ ଚିକିତ୍ସା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଗୁଣ୍ଡାଲରୁ ବାବୁଲା ହରିଜନଙ୍କ ରିପୋର୍ଟ, ଆଗାମୀ ଟିଭି।